ମହାକାର୍ତ୍ତିକ ମାସରେ ହବିଷ୍ୟାଳୀଙ୍କ ଉଦ୍ଦେଶ୍ୟରେ ରାଜ୍ୟ ସରକାର ଆରମ୍ଭ କରିଥିଲେ ହବିଷ୍ୟାଳି ଯୋଜନା। କୋଭିଡ ଯୋଗୁଁ ବନ୍ଦ ରହିଥିବା ଏହି ଯୋଜନା ଚଳିତ ବର୍ଷ କାର୍ଯ୍ୟକାରୀ କରାଯିବା ନେଇ ଆରମ୍ଭ ହୋଇଛି ସମୀକ୍ଷା। ଏନେଇ ନରେନ୍ଦ୍ର କୋଣଠାରେ ନୂଆ କରି ନିର୍ମିତ ହୋଇଥିବା ସ୍ଥାୟୀ ହବିଷ୍ୟାଳି ଶିବିର, ବୃନ୍ଦାବତୀ ଭକ୍ତ ନିବାସ ସମେତ ଅନ୍ୟାନ୍ୟ ସ୍ଥାନକୁ ଯାଇ ସମୀକ୍ଷା କରିଛନ୍ତି ଜିଲ୍ଲାପାଳ, ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ଏବଂ ପରିଚାଳନା କମିଟି ସଦସ୍ୟ। ହବିଷ୍ୟାଳୀଙ୍କୁ ରହିବା ସୁବିଧା ସମେତ ପ୍ରତ୍ୟହ ମହାପ୍ରସାଦ ସେବନ, ଶ୍ରୀଜୀଉଙ୍କ ଦର୍ଶନ ଆଦି ସୁବିଧା ଯୋଗାଇ ଦିଆଯିବା ନେଇ ପ୍ରସ୍ତୁତି କରାଯାଉଛି।
ଆସନ୍ତା ଅକ୍ଟୋବର ୧୦ ତାରିଖଠାରୁ ଆରମ୍ଭ ହେବାକୁ ଯାଉଛି ମହାକାର୍ତ୍ତିକ ମାସ। କରୋନା କଟକଣା ଯୋଗୁଁ ଦୀର୍ଘ ୨ ବର୍ଷ ଶ୍ରୀକ୍ଷେତ୍ରରେ କାର୍ତ୍ତିକ ବ୍ରତ ପାଳନ କରିବାରୁ ବଞ୍ଚିତ ଥିଲେ ହବିଷ୍ୟାଳି। ତେବେ ଚଳିତ ବର୍ଷ ଶ୍ରୀକ୍ଷେତ୍ରରେ ହବିଷ୍ୟାଳି ଯୋଜନା ମାଧ୍ୟମରେ ଗରିବ ବ୍ରତଧାରିଣୀମାନେ କାର୍ତ୍ତିକ ବ୍ରତ ପାଳନ କରିବେ। ବ୍ରତଧାରିଣୀମାନେ କିଭଳି ସୁରୁଖୁରୁରେ ବ୍ରତ ପାଳନ କରିବେ, ସେ ନେଇ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ସହ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଓ ପରିଚାଳନା କମିଟି ସଦସ୍ୟ ନରେନ୍ଦ୍ର କୋଣରେ ନିର୍ମିତ ହୋଇଥିବା ବୃନ୍ଦାବତୀ ଭବନ, ମୋଚି ସାହି ଓ ରେଳ ଷ୍ଟେସନ କଲ୍ୟାଣ ମଣ୍ଡପ ସହ ବଗଲା ଧର୍ମଶାଳା ଯାଇ ସେଠାରେ ସମୀକ୍ଷା କରିଥିଲେ।
କରୋନା ପାଇଁ ୨ ବର୍ଷ ବନ୍ଦ ଥିଲା ଏଇ କାର୍ତ୍ତିକ ମାସରେ ଯେଉଁ ମାଆମାନଙ୍କର ଆଗମନ ଏବଂ ହବିଷ୍ୟାଳି ଯେଉଁ ଯୋଜନା ଯେଉଁ ଏଇ ୨ ବର୍ଷ ହେଲା ବନ୍ଦ ଥିଲା, ଏଥରକ ପ୍ରଥମ ଥର ପାଇଁ ସ୍ଥାୟୀ ବାସଗୃହରେ ଏଥରକ କରାଯାଉଛି। କାରଣ ଆପଣ ନଜର କରିଥିବେ, ଭଡ଼ା ଯୋଜନାରେ ହବିଷ୍ୟାଳି ଯୋଜନାର ସ୍ଥାୟୀ ଘର କରାଯାଇଛି ଆମର ସ୍ଥାନୀୟ ନରେନ୍ଦ୍ର କୋଣ ସ୍ଥିତ ବୃନ୍ଦାବତୀ ନିବାସରେ। ସେଠି ଆମର ପ୍ରାୟ ୧୭୫୦ ଲୋକ ରହିପାରିବେ।
ନାଇଁ, ଦେଖନ୍ତୁ, 2019ରେ ଯେତିକି ମା ମାନେ ଆସିଥିଲେ, ସେଇଟା ଗୋଟେ ଆମର ବେଞ୍ଚମାର୍କ ରହିବ। ସୋ ସେ ମିନିମମ୍ ସେତିକି ଆମେ ଇଏ କରୁଛୁ। ଯଦି ଅଧିକା ଆସିବ, ଡିପେଣ୍ଡିଂ ଅପନ୍ ଦ ଆକୋମୋଡେସନ୍, ଆମର କେତେ ଯୋଗାଡ଼ କରିହେଉଛି, ଯେଉଁଠି ସେମାନେ ସ୍ମୁଥଲି ଆକୋମୋଡେଟ୍ ହେଇପାରିବେ, ସେଇ ଅନୁସାରେ ଆମେ ରଖାହେଇଛି।
ପୂର୍ବରୁ ହବିଷ୍ୟାଳି ବ୍ରତଧାରିଣୀମାନେ ଅସ୍ଥାୟୀ ଶିବିରରେ ରହି ବ୍ରତ ପାଳନ କରୁଥିଲେ। ତେବେ ଚଳିତ ବର୍ଷ ସେମାନଙ୍କ ପାଇଁ ସରକାର ନିର୍ମାଣ କରିଛନ୍ତି ସ୍ଥାୟୀ ଶିବିର। ପ୍ରାୟ ୧୫୦୦ ଶଯ୍ୟା ବିଶିଷ୍ଟ ୭ ମହଲା ଉଚ୍ଚ ନରେନ୍ଦ୍ର ପୁଷ୍କରିଣୀ ନିକଟରେ ନିର୍ମିତ ହୋଇଛି ବୃନ୍ଦାବତୀ ଭକ୍ତ ନିବାସ, ଯେଉଁଥିରେ ରହିବା ସମେତ ଭଜନ କୀର୍ତ୍ତନ ଓ ପୂଜାପାଠ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ହବିଷ୍ୟାଳୀଙ୍କ ସୁରକ୍ଷା ଦୃଷ୍ଟିରୁ ଅଗ୍ନି ନିରାପତ୍ତା ବ୍ୟବସ୍ଥା ସମେତ ଆନୁଷଙ୍ଗିକ ସୁବିଧା ସୁଯୋଗର ବ୍ୟବସ୍ଥା କରାଯାଇଛି। ଖୁବ୍ ଶୀଘ୍ର ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହେବାକୁ ଥିବାବେଳେ ପ୍ରତି ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସ୍ଥାନୀୟ ହବିଷ୍ୟାଳୀମାନେ ସେମାନଙ୍କର ପଞ୍ଜୀକରଣ କରିପାରିବେ।
ଆମର ସବୁ ପ୍ରକାର ବ୍ୟବସ୍ଥା ଚାଲୁ ରହୁଛି। ବର୍ତ୍ତମାନ ଆମର ନୂଆ ବିଲ୍ଡିଂ ଯେଉଁ ହବିଷ୍ୟାଳି ମା ମାନଙ୍କର ରହିବା ପାଇଁ ଅଲମୋଷ୍ଟ ରେଡ଼ି ହେଇଯାଇଛି, ସେଇଟା ଆମେ ରଥଯାତ୍ରାରେ ବି ୟୁଜ୍ କରିଥିଲୁ और ସେଇଟାକୁ ଆମେ ଏଇ ବର୍ଷ ସମସ୍ତଙ୍କର ସେବାରେ ଲଗାଇବା। ସେଇଠି ପାଖାପାଖି ଆରାଉଣ୍ଡ 1500ରୁ 1600 ମା ମାନଙ୍କର ରହିବା ପାଇଁ ବ୍ୟବସ୍ଥା ଅଛି। ତା ଛଡ଼ା ଆଉ ଦୁଇ ତିନିଟା ଜାଗା ଯେଉଁ ଆଗରୁ ୟୁଜ୍ ହେଉଥିଲା, ତାକୁ ଆମେ ଏକ୍ଜାମିନ୍ କରୁଛୁ।
ଚଳିତ ବର୍ଷ ପ୍ରାୟ ୨୫୦୦ରୁ ଉର୍ଦ୍ଧ୍ୱ ହବିଷ୍ୟାଳୀଙ୍କ ନିମନ୍ତେ ଶିବିରର ବ୍ୟବସ୍ଥା କରାଯିବା ନେଇ ଲକ୍ଷ୍ୟ ରଖାଯାଇଥିବା ବେଳେ ରାଜ୍ୟ ସରକାରଙ୍କ ଅନୁମତିକୁ ଅପେକ୍ଷା ରହିଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।